ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ କିଭଳି ଭାବେ ଲଗାତାର ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ଏବଂ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ପାଇଁ ବୋଲିକି ଗୋଟେ ପ୍ରତିଯୋଗିତା ପରସ୍ପର ଭିତରେ ହେଇଯାଇଛି ଯେ ସେମାନେ କିଏ ଅଧିକା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ। ଗତକାଲି ଆମେ କ'ଣ ଦେଖିଲୁ? ଯିଏ ବ୍ରହ୍ମପୁରରେ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ବ୍ରହ୍ମପୁରର ଛୋଟ ଛୋଟ ପିଲା, ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲା, ବ୍ରହ୍ମପୁର ଗେଟ୍ ବଜାର ନିକଟସ୍ଥ ଜାଗିଲି ସାହିରୁ ଆସିଥିବା ପଞ୍ଚମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ଏବଂ ବ୍ୟାନର ଲଗାଇବା ପାଇଁ ରାତି 12:30 1 ଯାକେ ଆମେ ଦେଖୁଛୁ ବ୍ରହ୍ମପୁର ସହରରେ ସେ ବ୍ୟବହାର କରୁଛନ୍ତି। ସେ ପିଲାମାନଙ୍କ ସହିତ ଆମେ କଥା ହେଲୁ, ସେମାନେ କିଛି ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା କିଛି ପଇସା ପାଇଁ ବୋଲିକି ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିଶ୍ଚିତ ଭାବେ ୟାକୁ କଗ୍ନିଜେନ୍ସ ନେବେ ଏବଂ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ଜାରି କରିବେ ଯେ ସେମାନେ ଭବିଷ୍ୟତରେ ଛୋଟ ଛୁଆମାନଙ୍କୁ ଏଇଭଳି ନିର୍ବାଚନ କାର୍ଯ୍ୟରେ ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିକି ଏଇଭଳି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିବେ ନାହିଁ।